अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠୁ ଆସିଛନ୍ତି ଦିଦି?
ପୁରୀ ଜିଲ୍ଲାରୁ ଆସିଛୁ।
ଘରେ କିଏ କିଏ ଅଛନ୍ତି?
ଦି ଝିଅ, ହଜବେଣ୍ଡ, ମୁଁ, ଚାରି ଜଣ ଆମର ଫ୍ୟାମିଲି।
କାର୍ତ୍ତିକ ପୂର୍ଣ୍ଣମୀ ବହୁତ ବଡ଼ ପର୍ବ ଆମ ସମସ୍ତଙ୍କ ପାଇଁ। କେମିତି ଆଜି ଦିନଟି ଆପଣଙ୍କର କଟିଛି, ସେ ବିଷୟରେ କୁହନ୍ତୁ।
ପୋଖରୀକୁ ଯାଇ ସ୍ନାନ ସାରି ବୋଇତ ବନ୍ଦେଇଲୁ। ଆଉ ବୋଇତ ବନ୍ଦେଇ ସାରିଲା ପରେ ଝିଅମାନଙ୍କୁ ସାଙ୍ଗରେ ନେଇକି ମନ୍ଦିର ଯାଇଥିଲୁ। ଦର୍ଶନ ସାରିକି ଆସି ଘରେ ଆମର ଦିଦି ସଂକୀର୍ତ୍ତନ ବି ହୁଏ ସେଦିନ। ଆଉ ସଂକୀର୍ତ୍ତନ ମଣ୍ଡଳୀ ଆସି ସଂକୀର୍ତ୍ତନ କଲେ।
ସୁଶ୍ରୀ, କ'ଣ ଚାଲିଛି ପଢ଼ାପଢ଼ି?
ଗ୍ରାଜୁଏସନ୍ ସରିଲା, ୟା ପରେ ମୁଁ ପିଜି କରିବି ଆଉ ତା ସହିତ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ବି ପ୍ରିପେୟାର ହେଉଛି।
ତ ସବୁଠୁ ଅଧିକା ସପୋର୍ଟ ତମକୁ କିଏ କରନ୍ତି ଘରେ?
ଅବଭିୟସଲି ମମି ହିଁ କରେ। ପାଠପଢ଼ା ହଉ କି ଦୁଷ୍ଟାମି ହଉ, ଯେଉଁ ବି କ୍ଷେତ୍ର ହଉ, ସେ ସବୁବେଳେ ପଛରେ ଠିଆ ହେଇଥାଏ। +2 ଟାଇମ୍ରେ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ପିକନିକ୍ ଯିବା ପାଇଁ ଆମର ପ୍ଲାନିଂ ଥିଲା। ତ ବାବା ବହୁତ ଷ୍ଟ୍ରିକ୍ଟ। ମୁଁ ମମିକୁ ଜଣେଇଲି। ମମି କହିଲା, ହଉ ଠିକ୍ ଅଛି, ବ୍ୟସ୍ତ ହନି, ବାବାଙ୍କୁ କହନି, ମୁଁ ତୋତେ ଛାଡ଼ିବି। ବାବାଙ୍କୁ କହିଲା କି ତାର ଜୋତା ଦରକାର ଅଛି, ତ ସିଏ ତାକୁ ନେଇ ଜୋତାଟେ ଦେଇଦିଅ। କିନ୍ତୁ ସେ ଜୋତା ଭିତରେ ଗୋଟେ 500 ଟଙ୍କାଟେ ରଖିକି ପଠେଇଥିଲା, ତାକି ମୁଁ ସେ ପଇସା ନେଇକି ପିକନିକ୍ ଯାଇ ବୁଲି ଆସିପାରେ। ଏମିତି ସେ ବହୁତ ଟାଇମ୍ରେ ବହୁତ ସବୁ କିଛିରେ ସପୋର୍ଟ ମୋତେ କରିଛି।
ତ ମା ଏତେ ସପୋର୍ଟ କରୁଛନ୍ତି ଯେତେବେଳେ, ଝିଅ କେତେ ହେଲ୍ପ କରନ୍ତି ମାଙ୍କୁ, ସେଇଟା ପଚାରିବା।
ସାନ ଝିଅର ହଠାତ୍ ଦେହ ଖରାପ ହେଲା, ହଠାତ୍ ବାନ୍ତି ହେଇଯାଇଥିଲା। ବାନ୍ତି ହେବାରୁ ମୁଁ ଭାବିଲି ଯେ ଇନଡାଇଜେସନ୍ ହେଇଯାଇଛି। ଇନଡାଇଜେସନ୍ ପାଇଁ ମେଡ଼ିସିନ ଆଣିଦେଲି, କମିଲାନି। ମେଡ଼ିକାଲ ଯେତେବେଳେ ଆମେ ନେଇକି ଗଲୁ, ଡକ୍ଟର କହିଲେ ଯେ ତୁମେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଓଭାରିଆନ୍ ଟ୍ୟୁମର୍ ବାହାରିଲା। କହିଲେ ଯେ ତୁମେ ସାଙ୍ଗେ ସାଙ୍ଗେ ଏବେ ନେଇକି ତାକୁ ଅପରେସନ୍ କର। ଯେତେବେଳେ ଅପରେସନ୍ କରିବାକୁ ଯାଇଛୁ, ସେତେବେଳକୁ ତାର ଟେମ୍ପରେଚର ଆସ୍ତେ ଆସ୍ତେ ବଢ଼ି ବଢ଼ି ଗଲାଣି। ଅପରେସନ୍ ବେଡ଼୍କୁ ଗଲାବେଳକୁ ଡକ୍ଟର ତାକୁ ଉଠେଇଦେଲେ, କହିଲେ ଆମେ ଆନାସ୍ଥେସିଆ ଆଉ ଦେଇପାରିବୁନି, କାହିଁକିନା ତାର ଟେମ୍ପରେଚର ବଢ଼ିଗଲାଣି, ଆନାସ୍ଥେସିଆ ଦେଇପାରିବୁନି। ସେତେବେଳେ ଏ ଝିଅ ଥିଲା, ପୁରା ହଷ୍ଟେଲରେ ଥିଲା। ତାକୁ ଫୋନ୍ କଲି, ସେ ସେଇ ରାତି ରାତି ବି ଆସିଲା। ଆମେ ସେତେବେଳେ ଆଉ କ'ଣ କରିବୁ ବି କିଛି ଆମ ମୁଣ୍ଡରେ ବି ଆଉ କିଛି ପଶୁନଥାଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବାବୁ ସେଠୁ କ'ଣ କଲେ ନା, ଡକ୍ଟରଙ୍କ ଗୋଡ଼ ତଳେ ପଡ଼ିଗଲେ, ନାଇଁ ମୋ ଝିଅକୁ ମାନେ କେମିତି ଏତେ ରାତିରେ କୁଆଡ଼େ ନେଇକି ଯିବି। ଲାଇଟ୍ ପକାଇବା ପାଇଁ ଆସିଥିଲେ ଅପରେସନ୍ କରିବାକୁ। ସେ କହିଲେ କି ତମେ ଆସ, ମୁଁ ଆଗେ ଆଗେ ଯାଉଛି, ନେଇକି ଝିଅକୁ ଆସ, ଆମେ ଅପରେସନ୍ କରିବୁ। ତାକୁ ଫୋନ୍ କଲୁ, ଇଏ ବି ଆସିଲା। ଆସିକି ମୋତେ ସପୋର୍ଟ ବହୁତ କଲା, ମମି ତୁ କାହିଁ ବ୍ୟସ୍ତ ହେଉଛୁ, ଭଲ ହେଇଯିବ। ମା ଝିଅ ଦୁଇ ଜଣ ଯାକ, ତା ବାବା, ଚାରି ଜଣ ଯାକ ଗଲୁ, ମେଡ଼ିକାଲ ଗଲୁ। ସେଇ ରାତି 12ଟାରେ ସେ ଝିଅର ଅପରେସନ୍ ହେଲା।
ସସ୍ମିତା ଦିଦି, ଆପଣଙ୍କୁ ନିଶ୍ଚୟ କହିବି ଯେ ଆପଣ ମନ ଦୁଃଖ କରନ୍ତୁନି। ଆପଣଙ୍କ ପାଖରେ ଯେଉଁ ଝିଅଟି ଆପଣଙ୍କର ଅଛି, ସେ ଗୋଟେ ବ୍ରେଭ୍ ଗର୍ଲ। ଅସୁବିଧା ସମୟରେ ଆପଣଙ୍କର ସାନ ଝିଅର ଦେହ ଏତେ ଅସୁସ୍ଥ ଥିବା ପରେ ବି ଆପଣଙ୍କର ବଡ଼ ଝିଅ ଆପଣଙ୍କୁ ସେ ସମୟରେ ସେ ସାହସ, ସେ ଧୈର୍ଯ୍ୟ ଆପଣଙ୍କ ଭିତରେ ସେ ଜୁଟେଇଥିଲେ। ନିଜ ଭଉଣୀର ଦେହ ଖରାପ ସମୟରେ ତମେ ହିଁ ମାଙ୍କ ପାଖରେ ଥିଲ। ଶୁଣିକି ମୋତେ ବହୁତ ଭଲ ଲାଗିଲା। ସବୁବେଳେ ଏମିତି ମାଙ୍କ ସହିତ ଥିବ, ଓକେ? ତମର ସ୍ୱପ୍ନ କ'ଣ ଅଛି, କ'ଣ ଏମ୍ ଅଛି?
ମମି ତା ଇଚ୍ଛାଟା ଫୁଲଫିଲ୍ କରିପାରିଲାନି, ତ ସେମାନେ ଚାହାନ୍ତି ମୋ ଥ୍ରୁରେ ତାଙ୍କ ଡ୍ରିମ୍ଟା କମ୍ପ୍ଲିଟ୍ ହେବ। ତ ମୁଁ ବି ଚାହେଁ ତାଙ୍କ ଡ୍ରିମ୍କୁ କମ୍ପ୍ଲିଟ୍ କରିବା ପାଇଁ। ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ବି ହେଉଛି। ଦିନେ ତାଙ୍କ ସ୍ୱପ୍ନକୁ ପୁରା କରିବି ବୋଲି ଭାବିଛି।
ପରିଶ୍ରମ କରିବାକୁ ପଡ଼ିବ ଆହୁରି ଅନେକ। ତମ ଭିତରେ ମୋର ଏତିକି ବିଶ୍ୱାସ ଅଛି, ତମେ ବହୁତ ସାହସୀ ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।